ଦୀପं ज्योति परं ज्योति दीपं ज्योति जनार्दन, दीपं हरतु मे पापं, दीपं ज्योति नमस्तुते। शुभं करोतु कल्याणम्, आरोग्य सुख संपदा, देश बुद्धि विनाशाय, आत्मा ज्योति नमस्तुते। आत्मा ज्योति प्रदीपाय, ब्रह्म ज्योति नमस्तुते।
ଜୟ ଜଗନ୍ନାଥ। ସକାଳର ସମସ୍ତଙ୍କୁ ଶୁଭ ସକାଳ, ବନ୍ଦେ ମାତରମ୍। ଯେହେତୁ ଆମେ ଭାରତବାସୀ, ଯେହେତୁ ଆମେ ଓଡ଼ିଶାବାସୀ, ସମସ୍ତଙ୍କୁ ଜୟ ଜଗନ୍ନାଥ ଏବଂ ବନ୍ଦେ ମାତରମ୍। ପ୍ଲିଜ୍ ଗୋଟେ କମେଣ୍ଟ ଲେଖିଦିଅନ୍ତୁ ବନ୍ଦେ ମାତରମ୍। କରିବା ଦେଖିପାରୁଛୁ ମୁଁ ପଦର ଅଛି। ଦେଖନ୍ତୁ, ମୁଁ ଏବେ ଆଉ କିଛି ସମୟ ପରେ ମୁଁ କଲେଜ ଯିବି। କଲେଜରେ କଥା। ଫାଇନାଲି କଲେଜରେ ଆସି ପହଞ୍ଚିଗଲି। ଚାଲ, ଭିତରେ ଯାଇ କଥାବାର୍ତ୍ତା ହେବା, କଲେଜରେ କ'ଣ ହେଉଛି। ଆଉ କିଛି ନ କହିକି କଲେଜ କ'ଣ ହେଉଛି ସବୁ ତୁମମାନଙ୍କୁ ଦେଖେଇବା। ଚାଲନ୍ତୁ।
दीपं ज्योति परं ज्योति, दीपं ज्योति जनार्दन, दीपं हरतु मे पापं, दीपं ज्योति नमस्तुते। शुभं करोतु कल्याणम्, आरोग्य सुख संपदा, देश बुद्धि विनाशाय, आत्मा ज्योति नमस्तुते। आत्मा ज्योति प्रदीपाय, ब्रह्म ज्योति नमस्तुते। ब्रह्म ज्योति प्रदीपाय, गुरु ज्योति नमस्तुते।
ଫାଇନାଲି କଲେଜରେ ଆସି ପହଞ୍ଚିଗଲି। ଚାଲ, ଭିତରେ ଯାଇ କଥାବାର୍ତ୍ତା ହେବା, କଲେଜରେ କ'ଣ ହେଉଛି। ଆଉ କିଛି ନ କହିକି କଲେଜ କ'ଣ ହେଉଛି ସବୁ ତୁମମାନଙ୍କୁ ଦେଖେଇବା। ଚାଲନ୍ତୁ।
दीपं ज्योति परं ज्योति, दीपं ज्योति जनार्दन, दीपं हरतु मे पापं, दीपं ज्योति नमस्तुते। शुभं करोतु कल्याणम्, आरोग्य सुख संपदा, देश बुद्धि विनाशाय, आत्मा ज्योति नमस्तुते। आत्मा ज्योति प्रदीपाय, ब्रह्म ज्योति नमस्तुते। ब्रह्म ज्योति प्रदीपाय, गुरु ज्योति नमस्तुते।
କାହିଁକି ମୋ ବିଭାଗର ଇତିହାସ ଥିଲା, ସାରଙ୍କ ବିଭାଗରେ ରାଜନୀତି ବିଜ୍ଞାନ। କିନ୍ତୁ ମୁଁ ଆଉ ଗୋଟିଏ ଜିନିଷ ଦେଖିଛି, ବେଳେବେଳେ ସାରଙ୍କ ବିଭାଗକୁ ଯାଏ, ସାର୍ ବହୁତ ଲେଖା China India relation international news ପେପରରେ ମଧ୍ୟ ସେ ପ୍ରକାଶ କରିଛନ୍ତି, ବହୁତ ଆର୍ଟିକେଲ ସେ ପ୍ରକାଶ କରିଛନ୍ତି। ଯେବେ ମୁଁ ସାରଙ୍କର ଆଗରେ ବସେ, ସାର୍ କହୁଛନ୍ତି, ମୁଁ ଯୋଉଦିନ ଏ କଲେଜକୁ ଆସିଥିଲି, ସେଇଦିନ ଆରିଷ୍ଟୋଟଲ ଆଉ ଟଲଷ୍ଟୟଙ୍କର ଗୋଟିଏ ପିକ୍ଚର ବୁକ୍ ଦେଖେଇଥିଲେ, ଯୋଉଟା ପିକ୍ଚର କାହାଣୀ କହେ, ଯୋଉଟା ଆମେ ଆଗାମୀ ଦିନରେ କରିବା ହିଷ୍ଟ୍ରି ଅନ୍ ପୋଷ୍ଟର। ସେଇ ଜିନିଷଟା ସାର୍ ସେ ପୁସ୍ତକଟି ମୋତେ ଦେଖେଇଥିଲେ ଆଉ ମୁଁ ଦେଖୁଥିଲି ସାର୍ ନିଖୁତ ଭାବରେ କିପରି ଏଇଟା ମଧ୍ୟ ପରିଚାଳନା କରୁଛନ୍ତି। ଆଉ ବର୍ତ୍ତମାନ ତ ଅଧ୍ୟକ୍ଷ ଦାୟିତ୍ୱରେ ସାର୍ ଅଛନ୍ତି ଆଉ ବହୁମୂଲ୍ୟ ବାହାର କରି ଆସିଛନ୍ତି। ସାର୍ଙ୍କ ବିଷୟରେ ପରିଚୟ ଆମେ ବେଶୀ ସମୟ ନେବାନି। ସାର୍ଙ୍କ ପାଖରୁ କିଛି ଆମେ ବହୁମୂଲ୍ୟ ଗୁରୁତ୍ୱପୂର୍ଣ୍ଣ ପିଲାଙ୍କର ଭବିଷ୍ୟତ ନିର୍ମାଣର ବକ୍ତବ୍ୟଟି ଶୁଣିନେବା। ସାର୍, ମୁଁ ଅନୁରୋଧ କରୁଛି।